ସରକାର ଯେଉଁ ପ୍ରାଥମିକ ଶିକ୍ଷକକୁ ଡଷ୍ଟବିନରେ ପକେଇଲା ଭଳି ପକେଇ ଦେଉଛନ୍ତି ତାଙ୍କର ଦାବି ଗୁଡ଼ାକ, ତ ଗ୍ରାସରୁଟ୍ ଲେଭେଲରେ ଯଦି ଶିକ୍ଷା ଭଲ ହେବ ତାହେଲେ ହାଇସ୍କୁଲ ଲେଭେଲରେ ଭଲ ହେବ। ଗ୍ରାସରୁଟ୍ ଲେଭେଲର ଟିଚର ବୋଲେ ଆମେମାନେ ହେଲୁ ପ୍ରାଇମେରୀ ଟିଚର, ଆମର ମନୋବଳ ଯଦି ବଢ଼ିବ ତାହେଲେ ନିଶ୍ଚିତ ଆମେ ଛୁଆମାନଙ୍କୁ ଭଲ ଧ୍ୟାନ ଦେଇପାରିବୁ।
ନିଶ୍ଚିତ କହିବା କଥା, ଯେଉଁମାନେ ମଣିଷ ଗଢୁଛନ୍ତି, ଯେଉଁମାନେ ପିଲାଙ୍କୁ ପାଠ ପଢାଇ ବଡ଼ ମଣିଷ କରୁଛନ୍ତି, ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଲାଭ କରିବାରେ ଯେଉଁମାନଙ୍କର ହାତ ରହୁଛି, ସରକାର ତାଙ୍କୁ ହିଁ ଅଣଦେଖା କରୁଛନ୍ତି।
ସେଟା ସରକାର ବୁଝିବା କଥା।
ଏବଂ ସରକାରଙ୍କର ଗୋଟିଏ ଯୋଜନା ନୁହଁ, ପିଲାଙ୍କର କେବଳ ପାଠ ପଢେଇବା ନୁହଁ, ଅନେକ ଯୋଜନାରେ ମଧ୍ୟ ସରକାରଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆଜି ସେମାନେ ହିଁ ଅଣଦେଖା ହେଇ ବସିଛନ୍ତି। ଏବଂ ଆମେ ଆଉ କିଛି ଶିକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କୁ ପିଲାଙ୍କୁ ପାଠ ପଢେଇବାର ତ ଗୁରୁ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ତ ଗୁରୁ କୁହାଯାଉଛି ଆପଣଙ୍କୁ, ତା ବାଦ ଆପଣ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନାରେ କାମ କରୁଛନ୍ତି, ଆମକୁ ଆପଣଙ୍କୁ ଆନୁଷଙ୍ଗିକ କାମ ଆଉ କ'ଣ କ'ଣ ସବୁ ଦିଆଯାଏ କରିବା ପାଇଁ?
ଆନୁଷଙ୍ଗିକ କଥା ଛାଡ଼ନ୍ତୁ ମ୍ୟାଡ଼ାମ୍, ଆମେ ଟିଚର ମାନେ କୌଣସି କାମ, ଯେକୌଣସି କାମ ଦେଲେ ଆମେ କରୁଛୁ, ସେଟା ଭୋଟ କାମ ହଉ, ଆପଣଙ୍କର ମେଡ଼ିକାଲ କାମ ହଉ। କରୋନା ସମୟରେ ଯେତେବେଳେ ଆମ ପ୍ରାଇମେରୀ ଟିଚର ଯାକ ଯେତେ ଏକ୍ସପାୟାର କରିଯାଇଛନ୍ତି, କ'ଣ ହାଇସ୍କୁଲର କେଉଁ ଟିଚରକୁ ପକାଯାଇଛି ସେତିକି ବେଳେ? କିନ୍ତୁ ଦୁଃଖର ବିଷୟ, ଇତିହାସ ସାକ୍ଷୀ ଅଛି, ଓଡ଼ିଶା ସରକାର ଯେବେ ବି କିଛି କରିଛନ୍ତି ଶିକ୍ଷକମାନଙ୍କ ପାଇଁ, ତାହା କେବଳ ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ। ଆମେ ସେମାନଙ୍କ ଯେମିତି ଜାରଜ ସନ୍ତାନ ଭାବରେ ଆମକୁ ଅଣଦେଖା କରନ୍ତି ସବୁ।
କାହିଁକି ଆପଣଙ୍କ ଦାବିକୁ ସରକାର ମାନିବା ଦରକାର, ପୂରଣ କରିବା ଦରକାର ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ଗ୍ରାସରୁଟ୍ ଲେଭେଲରେ ଯେତେବେଳେ କାମ କରୁଛୁ, ଛୋଟ ଛୁଆର ଆମେ ଫାଉଣ୍ଡେସନ ସୃଷ୍ଟି କରୁଛୁ। କ'ଣ ଛୁଆ ପ୍ରଥମରୁ ଅଷ୍ଟମ ଯାଏଁ ଆଉ ପାଠ ପଢ଼ୁନି କି? ସେ ଡାଇରେକ୍ଟ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି? ସେ ଯେତେବେଳେ ଆମଠାରୁ ରହିଲା ପ୍ରଥମରୁ ଅଷ୍ଟମ ଯାଏଁ, ଆମେ ତାକୁ ମଣିଷ ଭଳି ଗଢ଼ି ତୋଳୁଛୁ। କିନ୍ତୁ ବାରମ୍ବାର ଆମେ ଯେତେବେଳେ ସରକାରଠୁ ଅବହେଳିତ ହେଉଛୁ, ବିଡ଼ମ୍ବନାର ବିଷୟ। ଏଣୁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମ ଦାବି ହାସଲ ନ ହେବା ଯାଏଁ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ସମାନ କାମକୁ ସମାନ ଦରମା। ନିରୁପମା, ଫେରୁଛି ଆପଣଙ୍କ ପାଖକୁ ଏବଂ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ମଧ୍ୟ ନେବା, ଦୃଶ୍ୟ ମଧ୍ୟ ଦେଖିବା କିଭଳି ଲକ୍ଷାଧିକ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯାଉଛି ଏବଂ ଫେରୁଛି ନିରୁପମା ଆପଣଙ୍କ ପାଖକୁ।
ଡିସେମ୍ବରରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡିସେମ୍ବର 16ରେ ଅନୁଷ୍ଠିତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇପାରନ୍ତି ରାଷ୍ଟ୍ରପତି। ସେହିପରି ରମାଦେବୀ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ଆଇଆଇଟି ସହ ମୟୂରଭଞ୍ଜ ଯିବାର କାର୍ଯ୍ୟକ୍ରମ ରହିଛି। ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତି ଅପରାଜିତା ଚୌଧୁରୀ କହିଛନ୍ତି, ଅଗଷ୍ଟ ମାସରୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇଛି, ହେଲେ ଏବେ ସୁଦ୍ଧା କିଛି ଉତ୍ତର ମିଳିନାହିଁ। ସେହିଭଳି ଆରୁଗୁଳସ୍ଥିତ ଆଇଆଇଟି ପକ୍ଷରୁ ମଧ୍ୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ ରହିଛି, ହେଲେ ତାର ଉତ୍ତର ଆସିନାହିଁ ବୋଲି ଆଇଆଇଟି କର୍ତ୍ତୃପକ୍ଷ କହିଛନ୍ତି। ଏଯାଏଁ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ। କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମଙ୍କୁ ଚିଠି ଲେଖି କେନ୍ଦୁପତ୍ର ଉପରେ ଲାଗିଥିବା 18% ଜିଏସ୍ଟି ଛାଡ଼ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ନବୀନ ଦର୍ଶାଇଛନ୍ତି, ଲଘୁ ବନଜାତ ଦ୍ରବ୍ୟ କେନ୍ଦୁପତ୍ର ଉପରେ ରାଜ୍ୟର 8 ଲକ୍ଷ ପତ୍ର ତୋଳାଳି, ବନ୍ଧାଳି ଓ ଋତୁକାଳୀନ ଶ୍ରମିକ ନିର୍ଭର କରନ୍ତି। ଏ ସମସ୍ତ ଶ୍ରମିକ ଓ କର୍ମଚାରୀ ଆଦିବାସୀ ଏବଂ ସମାଜର ସବୁଠୁ ଗରିବ ଶ୍ରେଣୀର, ଯେଉଁମାନେ ଜଙ୍ଗଲରୁ କେନ୍ଦୁପତ୍ର ତୋଳିବା ସହ ତାକୁ ଶୁଖାଇ ବିକ୍ରି କରିଥାନ୍ତି। କେନ୍ଦୁପତ୍ର ଉପରେ କେନ୍ଦ୍ର ସରକାର 18% ଜିଏସ୍ଟି ଲଗାଇବା ଫଳରେ ଶ୍ରମିକମାନେ ପ୍ରଭାବିତ ହେଉଛନ୍ତି। କେନ୍ଦୁପତ୍ର ବିକିବା ଦ୍ୱାରା ସେମାନଙ୍କୁ ଯେତିକି ଲାଭ ମିଳିବା କଥା ମିଳୁନାହିଁ। ଏହାଦ୍ୱାରା କେନ୍ଦୁପତ୍ର ଶ୍ରମିକଙ୍କ ଜୀବନ ଜୀବିକା ସହ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସାମାଜିକ ନିରାପତ୍ତା ଓ କଲ୍ୟାଣକାରୀ ଯୋଜନା ପ୍ରଭାବିତ ହେଉଛି। ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ।
ତ ରାଜଧାନୀରେ ଯେତେବେଳେ ଶିକ୍ଷକଙ୍କ ମେଳି ହେଉଛି, ହଜାର ହଜାର ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଶିକ୍ଷକମାନେ ଏକଜୁଟ ହୋଇଛନ୍ତି। କିଛି ସମୟ ପରେ ଶୋଭାଯାତ୍ରା ବାହାରିବ ଏବଂ ଏ ବଡ଼ ଖବର କହିପାରିବା, ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ସେମାନଙ୍କ ଯୋଉ ଦାବି ରହିଛି, ତିନି ଦଫା ଦାବି ରହିଛି, ସମାନ କାମକୁ ସମାନ ଦରମା ଦିଆଯାଉ, ତା ସହିତ ଆପଣ ଦେଖନ୍ତୁ ଇନକ୍ରିମେଣ୍ଟ ଦିଆଯାଉ, 6ଟି ଇନକ୍ରିମେଣ୍ଟ ସେମାନଙ୍କୁ ଦିଆଯାଉ, 6 ବର୍ଷର ଚାକିରିକୁ ମୂଳ ଚାକିରି ସହିତ ମିଶାଇ ପ୍ରାଥମିକ ଶିକ୍ଷକଙ୍କ ଯୋଉ ଠିକା ନିଯୁକ୍ତି ତାକୁ ବାତିଲ କରାଯାଉ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ, ସେମାନଙ୍କ ପାଇଁ ପେନସନ ବ୍ୟବସ୍ଥା ଲାଗୁ କରାଯାଉ, ଦୀର୍ଘଦିନ ଦାବି ଅଛି ଏବଂ ଆଜି ଏକଜୁଟ ହୋଇଛନ୍ତି। ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଆସିଛନ୍ତି, ଲକ୍ଷାଧିକ ଶିକ୍ଷକ ପହଞ୍ଚିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯେଉଁ ମେଳି ଦେଖିବାକୁ ମିଳିଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବିକୁ ନ ଶୁଣିଛନ୍ତି, ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ। ଆମ ସହିତ ଲଗାତାର ଭାବରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି। ନିରୁପମା, ତ ଆମେ କେତେବେଳେ ଶୋଭାଯାତ୍ରା ବାହାରିବ? କାହିଁକି ଯେତେବେଳେ 11:30 ପାଖାପାଖି ସମୟ ହେଲାଣି, ଆମେ ଦେଖିପାରୁଛୁ ଦୃଶ୍ୟ, ଯୋଉ ଭିଜୁଆଲ ଦେଖାଉଛୁ, ଲକ୍ଷାଧିକ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହୋଇଛନ୍ତି।
ନିଶ୍ଚିତ ଭାବରେ ସ୍ୱାଗତିକା, ଯାହା ସମୟ ଦିଆଯାଇଥିଲା ଯେ 12:30ରେ କଂଗ୍ରେସ ଭବନରୁ ଏକ ବିଶାଳ ପଟୁଆର କରି ବିଧାନସଭା ଆଡ଼କୁ ଆସିବେ ଏବଂ ସେଇ ପଟୁଆରରେ ହଜାର ହଜାର ନୁହଁ ଲକ୍ଷାଧିକ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହେବେ ଏବଂ ତାର ଦୃଶ୍ୟ ଆପଣ ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଠାରୁ ଦେଖିପାରୁଥିବେ ଯେ ପ୍ରତି ଜିଲ୍ଲାରୁ ପ୍ରତି ବ୍ଲକରୁ ବର୍ତ୍ତମାନ ଆମେ ଯଦି କହିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆସି ପହଞ୍ଚି ଗଲେଣି। ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ସେମାନେ ପ୍ରସ୍ତୁତ ହୋଇସାରିଛନ୍ତି। ଏ ଲଢ଼େଇ ତାଙ୍କର ହକ୍ର, ତାଙ୍କର ନ୍ୟାଯ୍ୟ ଦାବିର ଏବଂ ସେ ହକ୍ ଏବଂ ସେ ଲଢ଼େଇ କରିବେ। ଆଜି ତାଙ୍କର ଦାବି ପୂରଣ ହେବା ପର୍ଯ୍ୟନ୍ତ ଲଢ଼େଇ କରିବେ ଏବଂ ତାଙ୍କର ଯୋଉ ନ୍ୟାଯ୍ୟ ଅଛି, ତାଙ୍କର ଯୋଉ ହକ୍ ଅଛି, ସେମାନେ ଆଜି ସରକାରଙ୍କଠୁ ପ୍ରାପ୍ୟ ତାଙ୍କର ପାଇ ହିଁ ଫେରିବେ ବୋଲି ଯାହା ଏକ ଜିଦ୍ରେ ରହିଛନ୍ତି। ଏବଂ ତାକୁ ଲକ୍ଷ୍ୟ କଲେ ଆପଣ ଦେଖିବେ ଗାନ୍ଧୀ ମାର୍ଗର ଯେଉଁ ଆଡ଼କୁ ଅନେଇଲେ କେବଳ ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ଏମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବାଧ୍ୟ ହୋଇ, କାରଣ ରାଜ୍ୟ ସରକାର ତାଙ୍କୁ ଅଣଦେଖା କରୁଥିବା କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ମ୍ୟାଡାମ, ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି?
ମୁଁ ଆଜ୍ଞା ଢେଙ୍କାନାଳ ଜିଲ୍ଲାରୁ ଆସିଛି।
ମ୍ୟାଡାମ, ଆଜି ଆପଣମାନେ ଏଠିକି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆପଣଙ୍କର ଦାବି ପୂରଣ ହେବ ବୋଲି ଆପଣ କାହିଁକି ଆଶା କରୁଛନ୍ତି? ରାଜ୍ୟ ସରକାର ଆପଣଙ୍କ କଥା ଶୁଣିବେ ବୋଲି କାହିଁକି ଆଶା କରୁଛନ୍ତି?
କାରଣ ଏତେ ବିଶାଳ ସଂଖ୍ୟା ଶିକ୍ଷକ କେବେ ଆଜି ପର୍ଯ୍ୟନ୍ତ ଆସିନଥିଲେ। ଲକ୍ଷ ଲକ୍ଷ ଶିକ୍ଷକ ପ୍ରଥମ ଥର ପାଇଁ ଆସିଛନ୍ତି। କାରଣ ଆମ ସାଙ୍ଗରେ ବହୁତ ଅନ୍ୟାୟ କରାଯାଇଛି। ଯେପରି ଶିକ୍ଷକ ମାନେ ହାଇସ୍କୁଲ ଟିଚର ମାନଙ୍କୁ ଯେପରି ଆମ ସରକାର ଗୁରୁତ୍ୱ ଦେଉଛନ୍ତି, ସେହିପରି ପ୍ରାଥମିକ ଶିକ୍ଷକ ଗୁରୁତ୍ୱ ଦେଉନାହାନ୍ତି। ଯେପରିକି ପ୍ରାଥମିକ ଶିକ୍ଷା ହିଁ ଆମର ମାନେ ମୂଳଦୁଆ। ପ୍ରାଥମିକ ଶିକ୍ଷା ଯଦି ଉନ୍ନତି ନ କରିବେ, ତେବେ କେବେ ହେଲେ ଆପଣ ହାଇସ୍କୁଲ କିମ୍ବା କଲେଜ ଶିକ୍ଷାକୁ କେବେ ହେଲେ ଗୁରୁତ୍ୱ ଦେବେନି। ତେଣୁ ଆଜି ଆମର ଦାବି ଆମେ ନିଶ୍ଚୟ ହାସଲ କରିବୁ। ଆମର 6 ବର୍ଷର ନିଶ୍ଚୟ ମୂଳ ମାନେ କେନ୍ଦ୍ରୀୟ ହାର ଦରମା, 6 ବର୍ଷର ଇନକ୍ରିମେଣ୍ଟ, ତା ସହିତ ଆମର 4800 ଗ୍ରେଡ୍ ପେ, ଆମ ନ୍ୟାଯ୍ୟ ଦାବି ଆମେ ହାସଲ କରିଯିବୁ।
ଆପଣ ତାହେଲେ କହୁଛନ୍ତି ଯେ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଧିକ ପ୍ରାଥମିକତା ଦିଆହଉଛି, ଆପଣମାନଙ୍କୁ ଦିଆଯାଉ ନାହିଁ?
ଆଜ୍ଞା, ପ୍ରାଥମିକ ହାଇସ୍କୁଲ ଶିକ୍ଷକମାନଙ୍କୁ ବହୁ ସଂଖ୍ୟାରେ ତାଙ୍କୁ ମାନେ ସରକାର ତାଙ୍କୁ ପ୍ରିଫରେନ୍ସ ଦଉଛନ୍ତି, କିନ୍ତୁ ଆମ ପ୍ରାଥମିକ ଶିକ୍ଷକମାନଙ୍କୁ ଜମାରୁ ଦଉନାହାନ୍ତି। ସେ ଆମକୁ ସାବତ ପୁଅ ଭଳିଆ ବ୍ୟବହାର କରୁଛନ୍ତି। ଯେପରି ଭାବରେ ସେ ହାଇସ୍କୁଲକୁ ଆଜି ପର୍ଯ୍ୟନ୍ତ ମାନେ ନିଯୁକ୍ତି ଦେଇ ଚାଲିଛନ୍ତି, ସେମାନଙ୍କର ବଢେଇ ଚାଲିଛନ୍ତି, ଆମମାନଙ୍କୁ ସବୁ କ୍ଷେତ୍ରରେ ଅବହେଳା କରୁଛନ୍ତି। ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ହଉ ବା ଆମମାନଙ୍କ ଇନକ୍ରିମେଣ୍ଟ ଦେବା କ୍ଷେତ୍ରରେ ହଉ ବା ଆମମାନଙ୍କୁ ସ୍କୁଲ ଘର ନିର୍ମାଣ କ୍ଷେତ୍ରରେ, ପ୍ରତି କ୍ଷେତ୍ରରେ ସେ ଆମମାନଙ୍କୁ ଅବହେଳା କରି ଚାଲିଛନ୍ତି, ଯୋଉଟାକି ଆମମାନଙ୍କୁ ବହୁତ ଦୁଃଖର ବିଷୟ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ମ୍ୟାଡାମ, କହିବେ ଆପଣମାନେ ବି ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛନ୍ତି, ସ୍କୁଲ ଛାଡି ଆପଣ ରାଜରାସ୍ତା ଆଜି ମୁହାଁ ହେଇଛନ୍ତି, ଆପଣମାନେ ଏଇଠି କେତେ ଦିନ ଧରି ଧାରଣା ଦେବେ? ସରକାର ଆପଣଙ୍କ କଥା ଶୁଣିବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ରୂପେ ସରକାର ଆମର ଯୋଉ ଦାବି ଗୁଡ଼ିକ ରହିଛି ସରକାର ତାକୁ ମାନିବାକୁ ବାଧ୍ୟ, କାହିଁକି ନା ଏଗୁଡ଼ାକ ଆମ ନ୍ୟାଯ୍ୟ ଅଧିକାର। ଆମେ ଯେହେତୁ ଆମକୁ ସ୍କୁଲ ଛାଡ଼ି ଆସିବାକୁ, ଆମ ଛୁଆଙ୍କ ପାଠ ପଢ଼ାର ଅବହେଳା କରି ଆଜି ରାଜରାସ୍ତାକୁ ଆସିବାକୁ ଆମକୁ ତ ଇଚ୍ଛା ନାହିଁ ନା, କିନ୍ତୁ ଆମକୁ ସରକାର ତାଙ୍କ ଜନ୍ମଦିନରେ ଯୋଉ ଅନ୍ୟ ମାନେ ସରକାରୀ କର୍ମଚାରୀଙ୍କୁ ଯୋଉ ପ୍ରକାର ଗିଫ୍ଟ ଦେଲେ, କିନ୍ତୁ ଆମକୁ ସେ ଯୋଉ ପ୍ରକାର ଅବହେଳା କରିଛନ୍ତି ତା ପ୍ରତି ଆମେ ନିଶ୍ଚିନ୍ତ କ୍ଷୋଭ ପ୍ରକାଶ କରୁଛୁ।
ମ୍ୟାଡାମ, ଆଗରୁ କେବେ ଆସିଛନ୍ତି ରାଜରାସ୍ତାକୁ ଏମିତି ଓହ୍ଲେଇଛନ୍ତି ଆପଣଙ୍କ ଦାବି, ଆପଣଙ୍କ ନ୍ୟାୟ, ଆପଣଙ୍କ ହକ୍ ପାଇଁ?
ହଁ, 6 ବର୍ଷ ପୂର୍ବରୁ ଆମେ ଯେତେବେଳେ ଥିଲୁ ସେତେବେଳେ ଆସିଛୁ। ଆଜି କିନ୍ତୁ ଯେତେ ଭାବରେ ଶିକ୍ଷକ ଆସିଛନ୍ତି, ଆଗରୁ ସେତେ କେବେ ଆସିନଥିଲେ।
ଏଇ ଯୋଉ ଆପଣଙ୍କର ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ଆବୋଲିସନ କହୁଛନ୍ତି ଜୁନିୟର ଟିଚରଙ୍କୁ, ଆପଣଙ୍କୁ ଓଲ୍ଡ ପେନସନ ଲାଗୁ, ସେଥିପାଇଁ ଆପଣ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି? ଆଲୋଚନା କେବେ ହେଇଛି ଗଣଶିକ୍ଷା ବିଭାଗ ସହିତ?
ଆଲୋଚନା ତ ହେଇଛି, କିନ୍ତୁ ସେମାନେ ଆମ ଦାବିଟାକୁ ଗ୍ରହଣ କରିନାହାନ୍ତି। ଯଦି ସେମାନେ ଦେଖିବେ ଯେ ଆଜି ଏତେ ଶିକ୍ଷକ ଟିଚର ଆସିଛନ୍ତି ସ୍କୁଲ ବନ୍ଦ କରିକି, ତେବେ ସେ ନିଶ୍ଚୟ ଆମ ଦାବିକି ମାନି ନେବେ।
ସ୍କୁଲ ବନ୍ଦ ହେଇଛି?
ଆମେ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବୁ। ଆମେ ଭାବୁଛୁ ସେ ଆମ ଦାବିକି ନିଶ୍ଚୟ ସରକାର ଗ୍ରହଣ କରିଦେବେ। ଯେପର୍ଯ୍ୟନ୍ତ ନ ହବ ସେପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିବୁ ବୋଲି ଭାବିକି ଆସିଛୁ।
ନିଶ୍ଚିତ ଭାବେ। ମ୍ୟାଡାମ, ଆପଣ କଣ ଚିନ୍ତା କରୁଛନ୍ତି? ଆପଣ ଭାବୁଛନ୍ତି ଯେ ରାଜ୍ୟ ସରକାର ଆପଣଙ୍କ କଥା
ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ତ ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। ତ ନିରୁପମା ଆମ ପ୍ରତିନିଧି ଯେଭଳି ଭାବରେ ଅଛନ୍ତି ଏବଂ ସୂଚନା ମଧ୍ୟ ଦେଉଛନ୍ତି କିଭଳି ଭାବରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଶିକ୍ଷକ ସଂଘ।
ଆମେ ଯଦି ହେଉଛୁ।
ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ପହଞ୍ଚିଛନ୍ତି ରାଜଧାନୀରେ। ଶିକ୍ଷକଙ୍କ ମେଳି ଆନ୍ଦୋଳନକୁ ଓହ୍ଲାଇଛି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ତ ଏ ଦୃଶ୍ୟ ବୟାନ କରୁଛି ଯେଉଁମାନେ ନିଜ ଜିଦ୍ରେ କିଭଳି ଭାବରେ ଅଟଳ ଅଛନ୍ତି ଏବଂ ଇଏ ଯୋଉ ଆନ୍ଦୋଳନ, ତିନୋଟି ଦାବି ରହିଛି, ଦାବି ପୂରଣ ପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ନିରୁପମା। ନିରୁପମା ପାଖକୁ ଯିବାକୁ ଚାହିଁବି। ନିରୁପମା, ଆମେ ଦେଖିପାରୁଛୁ ଆପଣ ଯୋଉ ପ୍ରତିକ୍ରିୟା ନେଉଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନଙ୍କ ଦାବି ରହିଛି ସମାନ କାମକୁ ସମାନ ଦରମା ଦିଆଯାଉ। ଆଉ ଟିକେ ଦୃଶ୍ୟ ଦେଖାନ୍ତୁ, ଆଉ ପ୍ରତିକ୍ରିୟା ନିଅନ୍ତୁ ଏବଂ ଏମାନଙ୍କ ଯୋଉ ସ୍ୱର, ଏମାନଙ୍କ ଯୋଉ ଆନ୍ଦୋଳନ ସରକାରଙ୍କ ପାଖରେ ପହଞ୍ଚି ପାରିବ କି? ସରକାର ଦାବି ପୂରଣ କରିବେ କି? କେତେ ଆଶାବାଦୀ?
ନିଶ୍ଚିତ ପକ୍ଷେ ସ୍ୱାଗତିକା, ଆମେ କଥା ମଧ୍ୟ ହେବା, ପ୍ରତିକ୍ରିୟା ମଧ୍ୟ ନେବା, କଣ କହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ସାର୍, ଆପଣ ଯୋଉ ଆଶା ନେଇ ଆସିଛନ୍ତି ଯେ ଆପଣଙ୍କର ରାଜ୍ୟ ସରକାର ଆପଣଙ୍କ ଦାବି ଶୁଣିବେ, ଆପଣମାନେ ଏଠୁ ଦାବି ଶୁଣିଲେ, ମୁଖ୍ୟମନ୍ତ୍ରୀ କିଛି ଡିକ୍ଲେୟାର କଲେ ତାପରେ ଆପଣ ଉଠିବେ, ତ ଆପଣ ଆଶା କରୁଛନ୍ତି କି?
ନିଶ୍ଚିତ ଭାବେ ସରକାର ଆମର ଦାବି ଶୁଣିବେ। ଯଦି ସରକାର ଆମର ଦାବି ନ ଶୁଣନ୍ତି, ତେବେ ଆମେ ଏଇ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ। ଲକ୍ଷ ଲକ୍ଷ ଶିକ୍ଷକ ଏଠି ବସିଛନ୍ତି ତାଙ୍କର ତିନି ଦଫା ଦାବି ପୂରଣ ନିମନ୍ତେ। ପ୍ରଥମ ଦାବି ହେଲା 6 ବର୍ଷ 8 ବର୍ଷ ମୂଳ ଚାକିରିରେ ସାମିଲ ହୋଇ 6ଟି ଇନକ୍ରିମେଣ୍ଟ ଆମ ମିଶିବା ମୁଖ୍ୟ ଲକ୍ଷ୍ୟ।
ସାର୍, ଆପଣଙ୍କ ଦାବି
ଦ୍ୱିତୀୟ ହେଲା କେନ୍ଦ୍ରୀୟ ହାରରେ ଦରମା ଆମର ଦାବି। ତୃତୀୟ ହେଲା ଆମର OPS ଆମର ଲକ୍ଷ୍ୟ।
ନିଶ୍ଚିତ ପକ୍ଷେ ଆପଣ ତିନି ଦାବି ମଧ୍ୟ ଆମେ ବାରମ୍ବାର ଶୁଣୁଛୁ, ଆପଣଙ୍କର ତିନି ଦାବି କଥା ଆମେ ବାରମ୍ବାର ଶୁଣୁଛୁ। ଆମେ ପ୍ରଥମ କଥା ପଚାରିବୁ, ପୂର୍ବରୁ ରାଜ୍ୟ ସରକାର କି ଗଣଶିକ୍ଷା ବିଭାଗ ସହିତ ଏନେଇ ଆପଣମାନେ ଆଲୋଚନା କରିଛନ୍ତି?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ଜନ୍ମଦିନରେ କଣ୍ଟ୍ରାକ୍ଚୁଆଲ ଟିଚର ମାନେ ଏମ୍ପ୍ଲୟିକୁ ଯେଉଁ ଭେଟି ଦେଲି କହିଲେ, ସେଥିରେ 2013 ପରେ କିଛି ଲୋକ ଉପକୃତ ହୋଇଛନ୍ତି। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ସୂଚେଇଛୁ, ବିଭାଗକୁ ବି ସୂଚେଇଛୁ ଯେ 2001 ମସିହାରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାଁରେ ଯେଉଁ ପଦବୀ ସୃଷ୍ଟି କରାଗଲା, ସେତେବେଳେ ମାତ୍ର 1500 ଟଙ୍କା ପାରିତୋଷିକରେ ଆରମ୍ଭ କରାଗଲା। ସେଇ 1500 ଟଙ୍କା ଯେଉଁଟାକି ଆର୍ଥିକ ନିଅଣ୍ଟରେ ଓଡ଼ିଶା ସରକାର ଚାଲୁଥିଲା, ସେତେବେଳେ ଆମେ ଓଡ଼ିଶା ସରକାରଙ୍କୁ ସମର୍ଥନ ଦେଇଥିଲୁ। 6 ବର୍ଷ ପଲିସି କଲେ, ଆମେ 7 ବର୍ଷରେ ନିୟମିତ ହେଲୁ। ଯେତେବେଳେ ଆମେ ଅଭାବ ଅନଟନ ଭିତରେ ଓଡ଼ିଶା ସରକାର ଗତି କରୁଥିଲେ, ଆମେ ସେତେବେଳେ ଓଡ଼ିଶା ସରକାରଙ୍କୁ ସହଯୋଗ କରିଥିଲୁ। ଆଜି ଯେତେବେଳେ ସରକାରଙ୍କୁ ଆମେ ବାରମ୍ବାର ଦାବି କରୁଛୁ ଯେ ଆମର କେନ୍ଦ୍ରୀୟ ହାରରେ ଦରମା ଦେବା କଥା, ପ୍ରାଥମିକ ଶିକ୍ଷକମାନଙ୍କୁ ମାତ୍ର 2200 ଟଙ୍କା ଗ୍ରେଡ୍ ପେରେ ଦରମା ଦେଉଛନ୍ତି। ଆପଣମାନେ 6ଟି ଇନକ୍ରିମେଣ୍ଟ ଦେଉଛନ୍ତି, 6 ବର୍ଷର କାର୍ଯ୍ୟକାଳକୁ ଗଣନା କରୁଛନ୍ତି ଅନ୍ୟ ବିଭାଗରେ, କିନ୍ତୁ ପ୍ରାଥମିକ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବେ ଭୁଲିଗଲେ।
ୟାରି ଭିତରେ ଯୋଉ କଥା କହୁଛନ୍ତି କଣ୍ଟ୍ରାକ୍ଚୁଆଲ ଆବଲିସନ ହବା ଭିତରେ ଆପଣମାନେ ଆଉ ଥରେ ରାଜ୍ୟ ସରକାରଙ୍କ ପାଖକୁ ଗଲେଣି କି?
ଆମର ଯେଉଁଦିନ 16 ତାରିଖ ଦିନ ନୋଟିଫିକେସନ ବାହାରିଲା, 17 ତାରିଖ ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ମାନନୀୟ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ଆମର ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଆମେ ଗ୍ରିଭାନ୍ସ ଜଣାଇଲୁ। କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଆଲୋଚନା କଲେ ନାହିଁ, ଯଦ୍ୱାରା କି ଲକ୍ଷ ଲକ୍ଷ ଶିକ୍ଷକଙ୍କର କ୍ଷୋଭର ପ୍ରକାଶ ଆଜି ଯାହା ଆପଣ ଦେଖୁଛନ୍ତି।
ଏତେ ଥର ଆଲୋଚନା ହେଲା, ଶୁଣିଲେ ନାହିଁ, ଆଜି ପୁଣି ଲକ୍ଷ ଲକ୍ଷ ଶିକ୍ଷକ ଆନ୍ଦୋଳନ ଓହ୍ଲାଇଛନ୍ତି, କାହିଁକି ଶୁଣିବେ ବୋଲି ଭାବୁଛନ୍ତି?
ଆମର ଭାବିଛୁ ଯେ ଓଡ଼ିଶା ସରକାର ଯାହା କରିଛନ୍ତି ଅନ୍ୟମାନଙ୍କ ପାଇଁ ଦେଇଛନ୍ତି, ଆମେ କ'ଣ ସେଇ ବିଭାଗର ସାବତ ପୁଅ କି? ଆମ ଦ୍ୱାରା ସବୁ କାମ କରାଯାଉଛି, କରୋନାଠୁ ଆରମ୍ଭ କରି ଇଲେକ୍ସନ ଡ୍ୟୁଟିଠୁ ଆରମ୍ଭ କରି MDMଠୁ ଆରମ୍ଭ କରି ସବୁ କରୁଛନ୍ତି। ତେଣୁ ଆମେ ପ୍ରାଥମିକ ଶିକ୍ଷକ କ'ଣ ପାଇଁ ଅବହେଳିତ ରହିବୁ?
ତ ଆପଣ ସେଥିପାଇଁ ସ୍କୁଲ ଛୁଟି କରି ପାଠ ପଢା ବ୍ୟାହତ କରି ପିଲାଙ୍କର ଓହ୍ଲେଇଛନ୍ତି, ଆପଣଙ୍କର ଦାବି ରାଜ୍ୟ ସରକାର ପୂରଣ କରିବେ ବୋଲି?
ଆମେ ଶୁଣନ୍ତୁ, ଆମକୁ ପରୀକ୍ଷା ଡ୍ୟୁଟି ଦିଆଯାଇଥିଲା, ଆମ ଟିଚର ପରୀକ୍ଷା ଡ୍ୟୁଟି ବି କଲେ। ଯାହା ସରକାର ଦେଇଛନ୍ତି ଆମେ ସବୁ କାମ ଶୃଙ୍ଖଳିତ ଭାବେ କରିଆସିଛୁ। ଆପଣ ବି ଦେଖିଥିବେ କେରଳ ମହାବାତ୍ୟା ହେଲା, ବନ୍ୟା ହେଲା।
ଆପଣ ସିଧାସଳଖ କୁହନ୍ତୁ, ଆପଣ ପରୀକ୍ଷା ଡ୍ୟୁଟି କଲେ କିନ୍ତୁ ଆପଣ ସ୍କୁଲ ଛୁଟି କରିକି ପିଲାଙ୍କ ପାଠ ପଢା ବ୍ୟାହତ କରି ଆସୁଛନ୍ତି, କେବଳ ରାଜ୍ୟ ସରକାର ଆପଣଙ୍କ ଦାବି ପୂରଣ କରିବେ ବୋଲି ଆଶା କରୁଛନ୍ତି?
ଶୁଣନ୍ତୁ, ଆମର ସ୍କୁଲ ଛୁଟି କରାହେଇନି, ପିଲାମାନେ ପାଠ ପଢୁଛନ୍ତି, ସେମାନେ ଅଲ୍ଟରନେଟ୍ ବ୍ୟବସ୍ଥା କରିଛନ୍ତି। ଆମ ପିଲାଙ୍କ ପାଇଁ ଆମେ ସବୁ କାମ କରିଛୁ, SA1 ପରୀକ୍ଷା କରିଛୁ, LRP କରିଛୁ, ସବୁ କାମ କରିକି ଆମେ ଯେତେବେଳେ ସରକାରଙ୍କୁ ବାରମ୍ବାର ଦେଲୁ, ସରକାର ତାଙ୍କ ଦାବି ପୂରଣ, ଆମ ଦାବି ପୂରଣ କରିବା କଥା କି ନୁହଁ?
ଆଜି ଆଲୋଚନାକୁ ଡାକିବେ ବୋଲି ଭାବୁଛନ୍ତି?
ସେ ଆଲୋଚନାକୁ ଡାକନ୍ତୁ ନ ଡାକନ୍ତୁ, ଆମେ ନିର୍ଭର ଭାବେ ମାନେ ନିଶ୍ଚିତ ରୂପେ ନେଇକି ଆସୁ, କଥା ନେଇକି ଆସୁ ଯେ ସରକାର ଆମେ ଦାବି ପୂରଣ ନ କଲା ଯାଏଁ ଆମେ ଏଇ ରାଜରାସ୍ତାରୁ ହଟିବୁ ନାହିଁ।
ଏଇ ଯଦି ଆଜି ନ ଡାକନ୍ତି ପୁଣି କାଲି
ଆମେ ନିଷ୍ପତ୍ତି ନେଇସାରିଛୁ, ଆମେ ନିଷ୍ପତ୍ତି ନେଇଛୁ। ସରକାର ବାରମ୍ବାର ଆମ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନା ଫ୍ରୁଟଫୁଲ କରିନାହାନ୍ତି। ଅନେକ ସମୟରେ ଆମ ସହିତ ଆଲୋଚନା କରିବା ବାହାନାରେ
ଆପଣମାନେ ପୁରା ପ୍ରସ୍ତୁତ ହେଇ ଆସୁଛନ୍ତି ଯେ ଗୋଟେ ଦୀର୍ଘ ସମୟ ଧରି ଆପଣ ଆନ୍ଦୋଳନ କରିବେ।
ଦାବି ପୂରଣ ନହେଲା ଯେ ମୁଖ୍ୟମନ୍ତ୍ରୀ, ଆମେ ଚାହୁଁଛୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଏ ସରକାର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନୁହଁ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଜନ ସମାଜର ସମସ୍ତଙ୍କର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଉ ସେ ସବୁବେଳେ କହନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ଆମେ ଯଦି ଲକ୍ଷେ ଶିକ୍ଷକ ଆମେ ଯଦି 5 ଜଣ ଲେଖାଏଁ ନେବୁ, ଆମେ 5 ଲକ୍ଷ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାର ଭିତରେ ଯାଉନୁ କି? ତେଣୁ ସେଇ ପ୍ରଶ୍ନ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ ଚାହୁଁଛୁ, ଏଇ ଯେଉଁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣନ୍ତୁ। ଆଜି ଛୁଟି ଦିନରେ ଆମେ ଆନ୍ଦୋଳନକୁ ଆସିଛୁ। ଆଜି ସୁଦ୍ଧା ସିଏ ସ୍ୱତଃପ୍ରବୃତ୍ତ ଭାବେ ଘୋଷଣା କରନ୍ତୁ ଆମ ଦାବିକୁ ମାନି ନେଇଛନ୍ତି, ତାହେଲେ ଆପଣ ଦେଖିବେ ଓଡ଼ିଶାର ଲକ୍ଷାଧିକ ଶିକ୍ଷକ କେତେ ଖୁସିରେ ରହିବେ।
ଯୋଉ କଥା କହୁଛନ୍ତି ଯେ ଆଜି ଯଦି ରାଜ୍ୟ ସରକାର ଆମ ଦାବି ମାନି ନିଅନ୍ତି, ଆମେ ସ୍କୁଲକୁ କାମକୁ ପୁଣି ଫେରିଯିବୁ, ନହେଲେ ଦୀର୍ଘ ସମୟ ଧରି ଆମେ ଆନ୍ଦୋଳନ କରିବୁ ବୋଲି ପ୍ରସ୍ତୁତ ହୋଇ ଆସିଛନ୍ତି। ଇଏ ହେଉଛି ଗାନ୍ଧୀ ମାର୍ଗର ବର୍ତ୍ତମାନର ଦୃଶ୍ୟ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଆପଣ ଯୋଉ ଦୃଶ୍ୟ ଦେଖାଉଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ମଧ୍ୟ ଜାରି ରହିବ। ଲଗାତାର ଆମେ ବଡ଼ ଖବର ଉପରେ ନଜର ରହିଛି। ଫେରୁଛି ଆପଣଙ୍କ ସହିତ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ, ଦୃଶ୍ୟ ମଧ୍ୟ ଦେଖାଇବୁ କିଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ଯୋଉ ଦୃଶ୍ୟ ଆସୁଛି ଏବଂ ସେମାନଙ୍କ 3 ଦଫା ଦାବି ନେଇ ସରକାରଙ୍କ ପାଖରେ ସେମାନଙ୍କ ସ୍ୱର ଯେଭଳି ଭାବରେ ପହଞ୍ଚି ପାରିବ ସେ ନେଇ ଗୋଟେ ବଡ଼ ଆନ୍ଦୋଳନ ଏବଂ କିଛି ସମୟ ପରେ ଶୋଭାଯାତ୍ରା ମଧ୍ୟ ବାହାରିବ।